ମୁଁ ଦେବସ୍ମିତା। ଚାଲନ୍ତୁ ଆମେ ବନେଇବା ଆଜି ଚାଟ୍। ଦେଖନ୍ତୁ, ଏଇଟା ମଟର ମୁଁ ସିଝେଇ ନେଇଯାଇଛି, ଏଇଟା ଆଳୁ ସିଝେଇ ନେଇଯାଇଛି, ଗୋଟେ ମିଡ଼ିୟମ୍ 2ଟା ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ବାଦାମ, କାକୁଡ଼ି, ଏଠି ଜିରା ଗୁଣ୍ଡ, ଚାଟ୍ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଗରମ ମସଲା, ଧନିଆ ପାଉଡ଼ର। ଏଠି ପାମ୍ପଡ଼ି ପାଇଁ ମୁଁ ଲିମିଟ୍ 2ଟା ନେଇଛି, ସେଉ ନେଇଛି। ଚାଲନ୍ତୁ ଏବେ ଗ୍ୟାସ୍କୁ ଅନ୍ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ ହେଇଗଲା। ଏଟାରେ ଆମେ ତେଲ ପକାଇବା। ଦେଖନ୍ତୁ, ତେଲ ପକାଇ ଦେଇଛି। ଦେଖନ୍ତୁ, ମୁଁ ତେଲ ପକାଇ ନେଇଛି। ତାପରେ ଜିରା ପକାଇବି। ଦେଖନ୍ତୁ, ଜିରା ଫୁଟଣ ପକାଇ ଦେଇଛି। ଦେଖନ୍ତୁ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ତାପରେ ଆମେ କଟା ହେଇଥିବା ପିଆଜକୁ ପକାଇଦେବା। ଦେଖନ୍ତୁ, ପିଆଜ ହେବାକୁ ଦେବା। ଦେଖନ୍ତୁ, ଆମର ପିଆଜ ଏଠି ହେଇ ଆସିଲାଣି। ତା ଦେହରେ ଆମେ ପକାଇବା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଦେଖନ୍ତୁ, ସେଠାରେ ଭଲ ଭାବେ ତେଲ ବାହାରି ସାରିଲା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ହେଇଥିବା ଟମାଟୋ ନେଇଯିବା। ଟମାଟୋ ଭଲ ଭାବେ କଷିବା। ଟମାଟୋ ସିଝିବା ପାଇଁ ଆମେ ଟିକେ ଲୁଣ ଦରକାର। ଯେହେତୁ ଆମେ ସିଝାରେ ପକାଇଛନ୍ତି, ମଟର ସିଝାରେ ଲୁଣ, ତ ଟିକେ ପକାଇବା। ଦେଖନ୍ତୁ, ଟମାଟୋ ମସଲା ହେଇ ଆସିଲାଣି। ପାଣି ଦେଇଦେବା। ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଆମେ ଯେଉଁ ଏ ସାମଗ୍ରୀ ନେଇଥିଲେ, ଦେଖନ୍ତୁ, ଆମେ ସବୁ ପକାଇଦେବା। ଦେଖନ୍ତୁ, ଆମ ମସଲା କେତେ ଭଲ ଭାବେ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ଆମେ ଆଳୁ ଏମିତି ଚାମଚାରେ ଟିକେ ଟିକେ କରିଦେବା, ଠିକ୍ ଠିକ୍ କରିଦେବା। ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି। ଏମିତି ଦେଖନ୍ତୁ, ଏମିତି ହେଇକି ରହିଲା। ଦେଖନ୍ତୁ, ଆମର ମଟର ହେଇ ଆସିଲାଣି, ସରି, ମସଲା ହେଇ ଆସିଲାଣି। ୟା ପରେ ମଟର ପକାଇଦେବା। ଦେଖନ୍ତୁ, ମୁଁ ମଟର ଯେଉଁ କରିକି ରଖିଥିଲି ପକାଇଦେବି। ମଧ୍ୟ ଯେଉଁ ଆଳୁ କରି ରଖିଥିଲି ପକାଇଦେବି। ଦେଖନ୍ତୁ, ମୁଁ ଯେଉଁ ମଟର ପାଣି ନେଇଥିଲି ପକାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଚାଟ୍ କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେବି, ଆପଣ ଚାହିଁଲେ ଏମିତି ରଖିପାରିବେ।
ଦେଖନ୍ତୁ, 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 ମୁଁ ଟିକେ ପାଣି ଦେଇଦେଉଛି, ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇଦେବେ। ଆମେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଟିକେ ଭଲ ଭାବେ ଦେଖାଯାଉଛି ନା? ଆମେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏତିକି ପାଣି ଦେଇଛି, ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ, ମାନେ ପାଣି ଆଉ ଟିକେ କମ୍ ବି ଦେଇପାରିବେ। ମୋତେ ଏତିକି ପସନ୍ଦ ଯେ ମୁଁ ଦେଇଛି। ମୁଁ ଏଥିରେ ଦହି ନେଇନି, ମୁଁ ଦହି ଏଥିରେ ପକାଇବିନି, ଆପଣ ଚାହିଁଲେ ପକାଇ ପାରିବେ, ନୋ ପ୍ରୋବ୍ଲେମ୍। ଦେଖନ୍ତୁ, ଆମର ଭଲ ଭାବେ ଫୁଟି ଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ସର୍ଭ କରିବା। ଦେଖନ୍ତୁ, ଏବେ ଆମେ ଲାଷ୍ଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ସର୍ଭ କରିବା ପାଇଁ ମୁଁ ଗୋଟେ ବାଉଲରେ କାଢ଼ି ନେଇଛି। ଦେଖନ୍ତୁ, ତ ମୁଁ କାଢ଼ି ନେଇଛି। ଏଥିରେ ଆମେ ପକାଇବା ଟିକେ କାକୁଡ଼ି, କଟା ପିଆଜ, କଟା ପିଆଜ, କିଛି ବାଦାମ, କିଛି କଞ୍ଚା ଲଙ୍କା କାଟିକି ନେଇଥିଲି, ପକାଇଦେଲି। କିଛି ସେଉ ପକାଉଛି। ଦେଖନ୍ତୁ, କିଛି ପାମ୍ପୁଡ଼ି ନେଇକି ପକାଇଦେଲି। ତାପରେ ମୁଁ ଏଠି ଖଟା ପାଣି ଆଡ଼୍ କରିଦେଉଛି। ଏଥିରେ ଆଉ ଟିକେ କାକୁଡ଼ି ପିଆଜ ପକାଇ ଦେଉଛି। ମୁଁ ଏଠି ଟିକେ ଚାଟ୍ ମସଲା ପକାଇ ଦେଉଛି, ଟିକେ ଜିରା ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ବନେଇ ପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ବନେଇ ପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବାଏ।